ଜାତୀୟ ରାଜପଥରେ ଓଲଟିଲା ଏଲପିଜି ଟ୍ୟାଙ୍କର। ପାଖାପାଖି 6 ଘଣ୍ଟା ହେଲାଣି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି କଲାପଡ଼ା 16 ନମ୍ବର ଜାତୀୟ ରାଜପଥରେ। ସକାଳ ପ୍ରାୟ 5:30 ବେଳେ ଏ ଦୁର୍ଘଟଣା ହୋଇଛି। ତେବେ ଟ୍ୟାଙ୍କର ଓଲଟି ପଡ଼ିବା ପରେ ଏଥିରୁ ଗ୍ୟାସ୍ ଲିକ୍ ହେବା ବନ୍ଦ ହେଉନାହିଁ। ଫଳରେ ଆଖପାଖ ଚାରୋଟି ଗାଁ ପ୍ରତି ବିପଦ ସୃଷ୍ଟି ହୋଇଛି। ଗ୍ୟାସ୍ ଲିକ୍ ଏତେ ପରିମାଣରେ ହେଉଛି ଯେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଲିକ୍ ହେଉଥିବା ଗ୍ୟାସ୍ ଏଲପିଜି ହୋଇଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଆଖପାଖର ଚାରୋଟି ଗାଁର ଲୋକଙ୍କୁ ପ୍ରଶାସନ 2 କିଲୋମିଟର ଦୂରରେ ଏକ ଅସ୍ଥାୟୀ ଶିବିର କରି ସ୍ଥାନାନ୍ତର କରିଛି। ସେଠାରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଗ୍ୟାସ୍ ଲିକ୍ ହେଉଥିବା ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ବିଜୁଳି ସଂଯୋଗ କାଟି ଦିଆଯାଇଛି। ନିଆଁ ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ବଲାଙ୍ଗୀରରୁ ଏକ ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍ ରୋକିବାକୁ ଉଦ୍ୟମ ଚଳାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ରାସ୍ତା ଉପରେ ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ହେଉଥିବାରୁ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରଖାଯାଇଛି। ତେବେ ଗ୍ୟାସ୍ ଟ୍ୟାଙ୍କରଟି ବିଶାଖାପାଟଣାରୁ ରାୟପୁର ଯାଉଥିଲା। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭବାନୀପାଟଣାର ଉପଜିଲ୍ଲାପାଳ ବିଶ୍ୱଜିତ ଦାସ। ଦାସ, ଆପଣଙ୍କୁ ସ୍ୱାଗତ। ଦାସ, ବର୍ତ୍ତମାନର ଏ ଘଟଣା ପ୍ରତି ଅପଡେଟ୍ କ'ଣ? ଖାସ କରି ଯେ ଯେହେତୁ ଗ୍ୟାସ୍ ଲିକ୍ ବନ୍ଦ ହେଉନଥିଲା, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ଖାଲି କରାଯାଇଥିଲା। କେମିତି କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଏବଂ ଗ୍ୟାସ୍ ଲିକ୍ କ'ଣ ବନ୍ଦ ହେଲାଣି କି?
ଗ୍ୟାସ୍ ଲିକେଜ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି। ଆମେ ଲୋକାଲ କଣ୍ଟ୍ରୋଲ କରିସାରିଛୁ। ଆମର ଫାୟାର ବ୍ରିଗେଡ ଆଉ ବେଦାନ୍ତ ଲିମିଟେଡର ଯୋଉ ଆମେ ମଗେଇଥିଲୁ, ସେ ଦ୍ୱାରା ଗ୍ୟାସ୍ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି। ଏବେ ଯୋଉ ବଲାଙ୍ଗୀରର ବିପିସିଏଲ ର ଯୋଉ ଟେକ୍ନିକାଲ ଟିମ୍ ଅଛି, ସେମାନେ ସର୍ଟଲି ଆସି ଆମ ପାଖରେ ପହଞ୍ଚୁଛନ୍ତି। ବାକି ସିକ୍ୟୁରିଟି ଆଉ ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ ଆମର ଲାଇଫ ଆଉ ପ୍ରପର୍ଟି ଉପରେ ଆମେ ସର୍ବାଧିକ ଗୁରୁତ୍ୱ ଦେଇଛୁ। ତେଣୁ ଯୋଉ ଲୋକାଲ ହାବିଟେସନ
ଦାସ, କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଇଏ କେଉଁ ଟାଇପର ଗ୍ୟାସ୍?
ଏଇଟା ଇନ୍ଧନ ଗ୍ୟାସ୍, ଏଲପିଜି ଗ୍ୟାସ୍। ତେଣୁ ସେଥିପାଇଁ ଏତେ ପ୍ରୋବ୍ଲେମ ନାହିଁ। କେବଳ ଗୋଟିଏ ପ୍ରୋବ୍ଲେମ ହଉଛି କି ଫାୟାର ହାଜାର୍ଡର ପ୍ରୋବ୍ଲେମ, ଯୋଉଟାକୁ ଆମେ ଯେହେତୁ ବହୁତ ଆର୍ଲି ଆମେ ଆଲର୍ଟ ରହିଯାଇଥିଲୁ, ତେଣୁ ଅସୁବିଧା କିଛି ନାହିଁ। ସବୁ ଟିମ୍ ଗୁଡିକ ପହଞ୍ଚିବା ଉପରେ ହେଲେଣି। ତେଣୁ ସବୁ ଲୋକଙ୍କର ବି ଲୋକମାନଙ୍କୁ ଯୋଉ ହାବିଟେସନ ଅଛି, ଆମେ ପୁରା 2 କିଲୋମିଟର ରେଡିୟସରେ ଲୋକମାନଙ୍କୁ ସ୍ଥାନାନ୍ତର କରୁଛୁ, ତାଙ୍କୁ ଏଜୁକେଟ କରୁଛୁ। ସକାଳେ ଫାୟାର ନ ଲଗେଇବା ପାଇଁ ବି ଏଜୁକେଟ କରୁଛୁ। ତେଣୁ ସେ ସବୁ ସେମାନେ ଆଲର୍ଟ ହେଇକିରି ଅଛନ୍ତି। ଏବେ ଟେକ୍ନିକାଲ ରେସ୍କ୍ୟୁ ଟିମ୍ ଆସିଗଲା ପରେ ସେମାନେ ତାକୁ ଟ୍ୟାଙ୍କରକୁ ରେସ୍କ୍ୟୁ କରିନେବେ।
ଅର୍ଥାତ୍ ସ୍ପଟର ପାଖାପାଖି 2 କିଲୋମିଟର ଭିତରେ ଆଉ କେହି ନାହାନ୍ତି, ସମସ୍ତଙ୍କୁ ଖାଲି କରାଯାଇଛି ସୁରକ୍ଷା ଦୃଷ୍ଟିରୁ।
ହଁ।
ଏବଂ ଯାହା ଚିତ୍ର ଆମେ ଦେଖୁଛୁ ତ ଦାସ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଯେମିତି ସକାଳୁ ହୁଏ ସେଭଳି ଭାବରେ ଏକ ଆଚ୍ଛାଦିତ କରି ରହିଛି ଗ୍ୟାସର ଚିତ୍ର ଯାହା ଦେଖୁଛୁ। ଏବଂ ଇଏ ସକାଳର ବୋଧ ହୁଏ ଚିତ୍ର। କେମିତି କ'ଣ ଗ୍ୟାସ୍ ଲିକ୍ ହେବା ଖବର ଆପଣଙ୍କ ପାଖରେ ପହଞ୍ଚିଲା, ତାପରେ ଆପଣମାନଙ୍କ ତରଫରୁ କ'ଣ ପଦକ୍ଷେପ ନିଆଗଲା?
ନା, ଏବେ ଯେହେତୁ ସକାଳ, ଶୀତ ଦିନିଆ ସକାଳ ଅଛି, ସେଥିପାଇଁ ନର୍ମାଲ କୁହୁଡି ତ ରହୁଛି। ତ ଗ୍ୟାସ ଟ୍ୟାଙ୍କରଟା ଓଲଟି ଗଲା ପରେ କିଛି ସମୟ ପରେ ଲିକେଜ ହେଲା। ସେ ଲିକେଜ ଯୋଗୁରୁ ଯୋଉ ଆମର ଫଗ୍ ଥିଲା, ସେ ଫଗ୍ ଯୋଗୁରୁ ଟିକେ ଅଧିକ ଆଚ୍ଛାଦିତ ଦେଖାଯାଉଛି। ବଟ୍ ଯେତେବେଳେ ମେସେଜ ଆସିଲା ଲୋକାଲ ଲୋକମାନଙ୍କ ପାଖରୁ, ତୁରନ୍ତ ଆମେ ଫାୟାର ଆଉ ପୋଲିସ ଟିମ୍ ସହିତ, ୱିଥ୍ ମେଡିକାଲ ଟିମ୍ ସହିତ ପହଞ୍ଚିଲା ପରେ ତାକୁ ଡିଫ୍ୟୁଜ କରାଯାଇଥିଲା। ଲୋକାଲ ଯୋଉ ଆମର ଯେ ବିପିସିଏଲ ର ଯୋଉ ଲୋକାଲ ଡିପୋ ଅଛି, ତାର କିଛି ଟେକ୍ନିକାଲ ଟିମକୁ ନେଇକରି କଣ୍ଟ୍ରୋଲ କରାଯାଇଥିଲା। ଏବେ ତାଙ୍କର ଯୋଉ ହାୟର ଟିମ୍ ଅଛି ବଲାଙ୍ଗୀରରେ, ସେ ବିଶାଖାପଟନମ ବଲାଙ୍ଗୀରରୁ ମୋବିଲାଇଜ ହଉଛନ୍ତି। ତେଣୁ କଣ୍ଟ୍ରୋଲ ହେଇଗଲାଣି ବର୍ତ୍ତମାନ।
ପାଣି ସିଞ୍ଚନ ର କୌଣସି ବ୍ୟବସ୍ଥା କରାଯାଉଛି କି, ବା ପାଣି ସିଞ୍ଚନ କଲେ ଇଏ କଣ୍ଟ୍ରୋଲ ହୋଇପାରିବ କି?
କଣ୍ଟ୍ରୋଲ ହଁ। ନାଇଁ, ପାଣି ସିଞ୍ଚନରେ ଗ୍ୟାସ ଲିକେଜ ତ କଣ୍ଟ୍ରୋଲ ହେଇପାରିବ ନାହିଁ। ବଟ୍ ଯୋଉ ଟ୍ୟାଙ୍କର ଅଛି, ତାର ଯୋଉ ଯେତେବେଳେ ପ୍ରେସର ଭିତରେ ଥାଏ, ସେଟା ହିଟ୍ କଣ୍ଡିସନରେ ଥାଏ। ତାକୁ ସ୍ପ୍ରିଙ୍କଲିଂ କରିକିରି କୁଲ କରାହଉଛି। କୁଲ ହେଇଗଲାଣି ଆଉ ଗ୍ୟାସ ବି ଆମର ଯୋଉ
ଯେତିକି ଗ୍ୟାସ୍ ଇଏ ଲିକ୍ ହେଇଛି ବର୍ତ୍ତମାନ ସୁଦ୍ଧା, ଆପଣ ତ କହୁଛନ୍ତି ଏଲପିଜି ଇନ୍ଧନ ଗ୍ୟାସ୍, ଇଏ କୌଣସି କ୍ଷତିକାରକ ନୁହେଁ ତ? ଯେହେତୁ ଇଏ ବାହାରକୁ ବାହାରିଛି ଏବଂ ଅନେକ ସ୍ଥାନକୁ ଯାଇଛି, ଲୋକଙ୍କ ସଂସ୍ପର୍ଶରେ ଆସିଲେ ସେଭଳି କୌଣସି କ୍ଷତି ହେବ ନାହିଁ?
ନା, ସେ ଏଇଟା ଯେହେତୁ ଇନ୍ଧନ ଗ୍ୟାସ ଅଛି, ରନ୍ଧନ ଗ୍ୟାସ ଅଛି, ବିଷାକ୍ତ ଗ୍ୟାସ ନୁହେଁ। ତେଣୁ ଲୋକମାନଙ୍କର ସେତେ ହାଜାର୍ଡ ନାହିଁ। ବଟ୍ ଆମେ ପ୍ରିକସନ ହିସାବରେ ନିଆଁ ଆଉ ଇଲେକ୍ଟ୍ରିସିଟି ଦିଟା ଜିନିଷକୁ ଯଦି ଆମେ ରୋକିଦେଇ ପାରିବା, ତାହେଲେ ଆଉ କୌଣସି ହେଲ୍ଥ ହାଜାର୍ଡ କିମ୍ବା ଅଦର ହାଜାର୍ଡ ହେବାର ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ ଦାସ, ଆପଣଙ୍କ ମୂଲ୍ୟବାନ ସମୟ ଏବଂ ଆଲୋଚନା ପାଇଁ।
ଆମେ ପୁରା
ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଭବାନୀପାଟଣା ଉପଜିଲ୍ଲାପାଳ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଗ୍ୟାସ୍ ଲିକ୍ ହେବା ପରେ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ ଏବଂ ପାଖାପାଖି 2 କିଲୋମିଟର ଅଞ୍ଚଳକୁ ଖାଲି କରାଯାଇଛି ସୁରକ୍ଷା ଦୃଷ୍ଟିରୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ କୌଣସି ପ୍ରକାର ଅଗ୍ନିସଂଯୋଗ କରିବେ ନାହିଁ। ବିଜୁଳି ମଧ୍ୟ କାଟି ଦିଆଯାଇଛି, ତମାମ ପଦକ୍ଷେପ ନିଆଯାଇଛି ଏବଂ ଗ୍ୟାସକୁ କଣ୍ଟ୍ରୋଲ ବୋଧହୁଏ କରାଯାଇ ସାରିଛି, ଯାହା ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ, ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ରାଜକୁମାର, ଏ ଗ୍ୟାସ୍ ଲିକ୍ ବାବଦରେ ବର୍ତ୍ତମାନ ଆଉ କଣ ଅପଡେଟ୍ ଆସୁଛି? ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଆୟତ୍ତ ହୋଇ ସାରିଛି ଲିକ୍ ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ କେତେବେଳେ ଫେରିବେ, ଆଉ କଣ ସବୁ ପ୍ରଶାସନ ପଦକ୍ଷେପ ନେଉଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଏ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯୋଉଟା କି କଳାହାଣ୍ଡି ଜିଲ୍ଲାର କର୍ଲାଗୁଡା ଗାଁରେ ଏଇ ଯୋଉ ବିଶାଖାପଟ୍ଟନମ ରାୟପୁର ଯୋଉ ଗାଡି ଟ୍ୟାଙ୍କର ଯାଉଥିଲା, ତ ଓଲଟି ପଡିଲା। ଓଲଟା ପଡିଲା ପରେ ଏଠି ଗୋଟେ ଏମିତି ଭୟର ବାତାବରଣ ସୃଷ୍ଟି ହେଲା, ଯେଭଳି କି ଗ୍ୟାସ ଲିକେଜ ହେଲା ଏବଂ ଗୋଟେ କୁହୁଡିର ଗୋଟେ ଆଚ୍ଛାଦିତ ହେଲା ଭଳିଆ ଦିଶୁଥିଲା। ତ ବର୍ତ୍ତମାନ ସେଇ ଅଞ୍ଚଳରେ ରହୁଥିବା ଗାଁ ଗୁଡିକ, କୁବୁଡି ଯୋଉ ଗାଁ ଅଛି, ସେଇ ଗାଁର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗାଁରେ କୌଣସି ପ୍ରକାର ଇନ୍ଧନ ରାନ୍ଧିବେ ନାହିଁ ଏବଂ କୌଣସି ନିଆଁ ଜାଳିବେ ନାହିଁ, ସେ ପରିସ୍ଥିତି କରାଯାଇଛି। ବର୍ତ୍ତମାନ ଯୋଉଠି ଆମେ ଅଛୁ, ଇଏ ହଉଛି କୁବୁଡି ଗାଁ, ଯୋଉଠି କି ଗାଁର ଲୋକେ ବର୍ତ୍ତମାନ ସ୍ଥାନାନ୍ତରିତ ହେଇଛି, ଗାଁର ମୁଣ୍ଡରେ ରହିଛନ୍ତି, ଗାଁ ନିକଟସ୍ଥ ଗୋଟେ ଗଛ ତଳେ ରହୁଛନ୍ତି। ଆସନ୍ତୁ, ଏଇଆ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଲୋକମାନେ ଅଛନ୍ତି ଏଠି, ଇଭାକୁଏଟ ହେଇକି ରହିଛନ୍ତି କି କିଭଳି ସେମାନେ ଅନ୍ୟତ୍ର ସ୍ଥାନାନ୍ତର ହେଇଥିବେ, ସୁରକ୍ଷିତ ଭାବେ ରହିବେ। ସେପଟେ ବିଡିଓ ବି ଅଛନ୍ତି, ଭବାନୀପାଟଣା ବିଡିଓ ବି ରହୁଛନ୍ତି, ସିଏ ସ୍ଥିତିକୁ ପରଖୁଛନ୍ତି, କିଭଳି ଭାବେ ନିୟନ୍ତ୍ରଣ କରିବେ ସେ ନେଇକି ସେ ବି ଆଲୋଚନା କରୁଛନ୍ତି, କିଭଳି ଲୋକେ ସୁରକ୍ଷିତ ରହିବେ ସେ ନେଇ ସେମାନେ ଆଲୋଚନା ବି କରିଛନ୍ତି। ଆସନ୍ତୁ ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା। କୁବୁଡି ଗାଁର କିଛି ସ୍ଥାନୀୟ ମହିଳା ଅଛନ୍ତି। ମ୍ୟାଡାମ, ଆପଣଙ୍କ ଗାଁରେ କିଭଳି ପରିସ୍ଥିତି ସୃଷ୍ଟି ହେଲା ଯୋଉଟା କି ଆପଣମାନେ ଆସିକି ଏଠି ଅଛନ୍ତି? କଣ ହେଇଥିଲା ମ୍ୟାଡାମ, କଣ ହେଇଥିଲା?
ସାର୍, ସେଇଠି ସେ ରାସ୍ତାରେ ଗ୍ୟାସ୍ ଗାଡ଼ିଟା ଓଲଟି ଯାଇଥିବାରୁ ସବେ ଡରିକରି ଏଇ ଗଛ ମୂଳ ତଳେ ଆସିଛୁ ସାର୍, ଆଉ ବହୁତ ଡରି ଯାଇଛୁ।
ମାନେ କେମିତି ଲାଗିଲା ଆପଣମାନଙ୍କୁ ଯୋଉଭଳି ଭାବରେ ଗ୍ୟାସ ସିଆଡେ ଗ୍ୟାସ ଗାଡି ଗ୍ୟାସ ଲିକେଜ ହେଲା, ସେତେବେଳକୁ କେମିତି ଲାଗିଲା ଆପଣମାନଙ୍କୁ?
ସାର୍, ଏଇଟା କେବେ ହୋଇନଥିଲା, ତ ଆମେ ସବେ ବହୁତ ଡରିଗଲୁ, ତ ଏଇଠି ଗଛ ତଳେ ପଳେଇ ଆସିଛୁ ସବେ।
ନିଶ୍ଚୟ ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ଗୋଟେ ଭୟଭୀତ ପରିସ୍ଥିତି ଭିତରେ ସେଇ କୁବୁଡି ଗାଁର ଲୋକେ ରହିଛନ୍ତି। ସେମାନଙ୍କୁ ଗୋଟେ ଗଛ ତଳେ ରଖାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ବିଡିଓ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ କିଭଳି ନିଆଁକୁ ସେମାନେ ବ୍ୟବହାର କରିବେ ନାହିଁ ସେମାନଙ୍କୁ ଏଇ
ଓକେ ରାଜକୁମାର, ଅର୍ଥାତ୍ ଆପଣ ବର୍ତ୍ତମାନ 2 କିଲୋମିଟର ଦୂରରେ ଅଛନ୍ତି, ଯୋଉଠି ଲୋକମାନେ ବର୍ତ୍ତମାନ ଅଛନ୍ତି, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଜାଣିବାକୁ ଚାହିଁବି ରାଜକୁମାର ଯେ ଘଟଣାସ୍ଥଳର ସ୍ପଟର ଚିତ୍ର ବର୍ତ୍ତମାନ କଣ କେମିତି ଥିବ, ଖାସ କରି ଏ ବାବଦରେ ଖବର କଣ, ସ୍ଥିତି କଣ କେମିତି ରହିଛି ଯେଉଁଠି ଗ୍ୟାସ୍ ଲିକେଜ ହେଉଥିଲା?
ଦେଖନ୍ତୁ ରଶ୍ମି ରଞ୍ଜନ, ଆପଣ ବି କିଛି ସମୟ ପୂର୍ବରୁ କଳାହାଣ୍ଡି ଭବାନୀପାଟଣାର ସବ୍ କଲେକ୍ଟର ଡକ୍ଟର ବିଶ୍ୱଜିତ ଦାସଙ୍କ ସହିତ ଆଲୋଚନା କରୁଥିଲେ।
ବିଲକୁଲ
ମୁଁ ବି ସେମାନଙ୍କ ସହିତ ଆଲୋଚନାରେ ରହିଛି।
ହଁ,
ତ ସ୍ଥାନୀୟ ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କଲି କି ଯେ ବର୍ତ୍ତମାନ ସେଇ ଜାଗାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯେହେତୁ ଗୋଟେ ଟେକ୍ନିକାଲ ଟିମ୍ ଆସିବାର ଅଛି, ସେମାନେ ଆସିଲା ପରେ ପୁଣି ସେଇ ଗ୍ୟାସକୁ କିଭଳି ଭାବେ ନିୟନ୍ତ୍ରଣ କରିପାରିବେ ସେ ନେଇ ଆଲୋଚନା କରାଯାଉଛି। ଏବଂ ବର୍ତ୍ତମାନ ବି ଜିଲ୍ଲା ପ୍ରଶାସନ ଏବଂ ସେ ଗ୍ୟାସକୁ କିଭଳି ନିୟନ୍ତ୍ରଣ କରିବେ ସେଇ ଟେକ୍ନିକାଲ ଟିମ୍ ମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସେ ଗ୍ୟାସ ଯୋଉ ନିର୍ଗତ ହେଉଥିଲା ବନ୍ଦ ହେବାର ସମ୍ଭାବନା ରହୁଛି।
ଓକେ, ଯାହା ଆମେ ଚିତ୍ର ଦେଖୁଛୁ ବର୍ତ୍ତମାନ ଗୋଟିଏ ପଟରେ ଧୂଆଁମୟ ପରିବେଶ ରହିଛି। ଜାଣିବାକୁ ଚାହିଁବି ଯେ ସକାଳର ଚିତ୍ର କଣ କେମିତି ଥିଲା ରାଜକୁମାର, ଖାସ କରି ଯେତେବେଳେ ଗ୍ୟାସ୍ ଲିକ୍ ହେଲା ତାପରର ଚିତ୍ର କେମିତି ଥିଲା? ଯାହା ତ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଇଏ ଏକ ଅପ୍ରାକୃତିକ ଭାବରେ କୁହୁଡ଼ି ସୃଷ୍ଟି ହୋଇଥିଲା ବା ବଡ଼ ଏକ ପାହାଡ଼ କୁହୁଡ଼ିର ଆମେ କହିପାରିବା ଯେତେବେଳେ ଗ୍ୟାସ୍ ଲିକେଜ ହୋଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ସକାଳୁ ଏଇ ଅଞ୍ଚଳଟା ପୁରା ଧୂଆଁଳିଆ ପରିବେଶ ସୃଷ୍ଟି ହେଇଥିଲା, ଯୋଉଠିକି ଶୀତ ଦିନିଆ ଯୋଉ କୁହୁଡି ସୃଷ୍ଟି ହୁଏ ସେଭଳିଆ ସୃଷ୍ଟି ହେଇଥିଲା। ତ ଆମେ ପହଞ୍ଚିଲା ବେଳକୁ ଗ୍ୟାସର ନିର୍ଗତ ହେଉଥିବା ସେ ବାସ୍ନା ବି ସବୁ ଅଞ୍ଚଳକୁ ବ୍ୟାପି ସାରିଥିଲା। ଲୋକେ ଭାବୁଥିଲେ କି ଇଏ ଗୋଟେ ପ୍ରକାର କୁହୁଡି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଇଏ କୁହୁଡି ନୁହେଁ, ବରଂ ସେ ଗୋଟେ ଗ୍ୟାସ ଦୁର୍ଘଟଣା ଘଟିଛି ଏବଂ ଗ୍ୟାସ ଲିକେଜ ହଉଛି। ଏହାପରେ ଲୋକଙ୍କୁ ସଚେତନତା କରାଯାଇଥିଲା। ସ୍ଥାନୀୟ ବିଡିଓ ଏବଂ ସବ୍ କଲେକ୍ଟର ଆସି ସ୍ଥାନୀୟ ଲୋକଙ୍କୁ କରିଥିଲେ। ସ୍ଥାନୀୟ ଜିଲ୍ଲା ପ୍ରତିନିଧି ବି ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ବି ଅଛନ୍ତି, ସେ ବି ସ୍ଥାନୀୟ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା।
ଅର୍ଥାତ୍ ତୁରନ୍ତ ହିଁ ଲୋକଙ୍କୁ ସଚେତନ କରାଯାଇଥିଲା, ସେଇଥିପାଇଁ ବୋଧହୁଏ କୌଣସି ପ୍ରକାର ସେଭଳି ଯେଉଁ ଅଘଟଣ ଥିଲା ତାର ଆଶଙ୍କା ମଧ୍ୟ ଟାଳି ହୋଇ ପଡ଼ିଛି ଆମେ କହିପାରିବା ନିଶ୍ଚିତ ଭାବରେ।
ବର୍ତ୍ତମାନ ସ୍ଥିତି ଯାହା ଦେଖିବାକୁ ମିଳିଛି।
ଯେହେତୁ ଗ୍ୟାସ୍ ଲିକ୍ ହୋଇଥିଲା, କୌଣସି ପ୍ରକାର ଯଦି କେହି ନିଆଁ ଜାଳିଥାନ୍ତେ କିମ୍ବା ବିଜୁଳି ଯଦି କାଟ ନ ହୋଇଥାନ୍ତା, ବଡ଼ ବିପଦ ମଧ୍ୟ ସୃଷ୍ଟି ହୋଇପାରିଥାନ୍ତା, ଏ ଆଶଙ୍କା ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ହଉଛି ଶୀତଦିନିଆ ଅଞ୍ଚଳରେ, କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଲୋକେ ନିଆଁ ପାଇବାକୁ ବିଭିନ୍ନ ଜାଗାରେ ନିଆଁ ଜାଳିଥାନ୍ତି। କିନ୍ତୁ ଆଜିର ଏଇ ପରିସ୍ଥିତି ଏଭଳି ଟିକେ ଶୀତ କମ ଥିବାରୁ ଲୋକେ ବି ନିଆଁ ଜାଳି ନାହାନ୍ତି, ଯାହାକି ଅଳ୍ପରୁ ଏଇ ବଡ ଧରଣର ଦୁର୍ଘଟଣାରୁ ଲୋକେ ବଞ୍ଚି ଯାଇଛନ୍ତି। ଏପଟେ ଲୋକ ବି ସଙ୍ଗେ ସଙ୍ଗେ ସଚେତନତା ହେଲେ, ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସଚେତନ କଲେ, ସ୍ଥାନୀୟ ଜିଲ୍ଲା ପ୍ରତିନିଧି ମାନେ ବି ସେମାନଙ୍କୁ କଲେ, ଲୋକ ପ୍ରତିନିଧି ମାନେ ବି ସଜାଗ କଲେ, ଯାହାଫଳରେ ଆଜି ଏ ବଡ ଧରଣର ଗୋଟେ ବିପଦରୁ ମୁକ୍ତି ପାଇଛନ୍ତି ଅଞ୍ଚଳବାସୀ।
ଓକେ, ସ୍ଥିତି ଉପରେ ନଜର ରଖିଥା।